ନୂଆ ଅନ୍ଦାଜର, ନୂଆ ଭିଡ଼ିଓର, ନୂଆ ମଜାଦାରର ଭିଡ଼ିଓ, ଯେଉଁଟାକି କାହାର ସୁପରଷ୍ଟାର ବି ନୁହଁ, ସେ ଅଲଗା ଲେଭେଲର ଷ୍ଟାର ହେଲେ କିନ୍ତୁ ତାଙ୍କ ମୁଭିଟା ରବିତେଜା। ରବିତେଜାଙ୍କର ଇଣ୍ଟରେଷ୍ଟ ଭରା ମୁଭିର ଗ୍ଲିମ୍ସ ଆସିଯାଇଛି, ଯେଉଁଟାକି ରାବଣାସୁର। ରାବଣାସୁରର ଗ୍ଲିମ୍ସ ଦେଖିବା ପୂର୍ବରୁ ଭାଇ ଫାଇନାଲି କହି ରଖୁଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ରବିତେଜାଙ୍କର ଏଇ ମୁଭିଟା ଆସିବନି, ମାସ୍ ମହାରାଜ ରବିତେଜାଙ୍କର ବହୁତ ଚର୍ଚ୍ଚିତ ଫିଲ୍ମ ରାବଣାସୁର। ରାବଣାସୁରର ଗ୍ଲିମ୍ସ ଦେଖିବା ପୂର୍ବରୁ, ଟ୍ରେଲର ନୁହଁ, ଟ୍ରେଜର ନୁହଁ, ଇଏ ଗୋଟେ ଗ୍ଲିମ୍ସ। ଗ୍ଲିମ୍ସଟାକୁ ବହୁତ ଅଲଗା ଲେଭେଲର ଦିଆହେଇଛି। 40 ସେକେଣ୍ଡର, 46 ସେକେଣ୍ଡର ଗ୍ଲିମ୍ସଟା ରହିଛି। ସେ ଗ୍ଲିମ୍ସରେ ବହୁତ ଅଲଗା ଲେଭେଲର ଭାଇ, ବହୁତ ଅଲଗା ଲେଭେଲର ଆକ୍ସନ୍, ଯେଉଁ 40 ସେକେଣ୍ଡ ଭିତରେ ଯିଏ ଆକ୍ସନ୍କୁ ଭରପୁର କରି ଦିଆଯାଇଛି ନା, ସେଟା ଅଲଗା ଲେଭେଲକୁ ଏଥିପାଇଁ କରାଯାଉଛି, କାରଣ ସେଟା ରବିତେଜାଙ୍କ ବାର୍ଥଡେରେ ସେଟା ରିଲିଜ୍ କରାଯାଇଛି। ମୁଁ ବହୁତ ଲେଟ୍ରେ ଭିଡ଼ିଓ କରୁଛି, ଯେତେବେଳେ ସମୟ ନଥିଲା, ସମୟ ଅଭାବରୁ ମୁଁ ଅଲଗା ଆଡ଼େ ବ୍ୟସ୍ତ ଥିଲି। କିନ୍ତୁ ବ୍ୟସ୍ତ ହେବାକୁ ତୁମମାନଙ୍କୁ ବି ପଡ଼ିବନି, କାରଣ ମୁଁ ସେ ଗ୍ଲିମ୍ସଟାର ପୁରା ରିଭ୍ୟୁ, ରିଆକ୍ସନ୍ ଅଲଗା ଲେଭେଲକୁ କରିବାକୁ ଚେଷ୍ଟା କରୁଛି। ଯଦି ଭାଇ କିଛି କୌଣସି ଜାଗାରେ ଭୁଲ ହେଉଛି, ପ୍ଲିଜ୍ କ୍ଷମା କରିଦେବେ। ଆଉ ନେକ୍ସଟରେ କହି ରଖୁଛି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଭାଇ ସବସ୍କ୍ରାଇବ୍ ତ କରିନିଅ। ମୁଁ ଆଗକୁ ଯିବି ତୁମମାନଙ୍କ ସାଥିରେ, ମୁଁ ସାଥ ଦେଲେ ଆଗକୁ ଯିବି। କିନ୍ତୁ ଗୋଟେ ପ୍ରକାରର ପ୍ରୋବ୍ଲେମ୍ ରହିବ, ଏ ଚ୍ୟାନେଲକୁ ଯଦି ଫାଷ୍ଟରେ କି ଭିଜିଟ୍ କରୁଛି, ଇମ୍ପ୍ରେସନ୍ ଖରାପ ଆସିବ। ନୂଆ ନୂଆ ଭିଡ଼ିଓରେ ନୂଆ ନୂଆ କହିବାର ଶୈଳୀ ଢଙ୍ଗ ନାହିଁ, କିନ୍ତୁ ସେଟାକୁ ପଛ କଥା। କିନ୍ତୁ ଆଗେ ଗ୍ଲିମ୍ସଟାକୁ ଦେଖିନିଅ। ଗ୍ଲିମ୍ସଟାକୁ ଗ୍ଲିମ୍ସ, ରବି ତେଜାଙ୍କର ଗ୍ଲିମ୍ସଟାକୁ ଦେଖିନିଅ, ତାପରେ ଅଲଗାକୁ ଯିବା। ସାଉଣ୍ଡ ଇଫେକ୍ଟର ମୁଁ ଗୋଟେ ପ୍ରୋବ୍ଲେମ୍ କହିବି, ସାଉଣ୍ଡ ଇଫେକ୍ଟ କାଟିବି ଏଥର। ସାଉଣ୍ଡ ଇଫେକ୍ଟ ଏଥିପାଇଁ କାଟିବି, ଯେଉଁଥିରେ ମୋତେ ପ୍ରୋବ୍ଲେମ୍ ହେବ କପିରାଇଟ୍, ସମସ୍ତଙ୍କ ସେଇଟା ହିଁ ବାଧେ। ଆସିବାର ଶୈଳୀ, ବର୍ଷାର ଓଦା ହେଉଥିବା ଢଙ୍ଗ, ହାଲକା ମ୍ୟୁଜିକ୍ ଟିକେ ଦେଇଦେବି। ମାସ୍ ମହାରାଜା ରବି ତେଜା ଏକ୍ସଟେସ୍, ହାପି ବାର୍ଥଡେ ମାସ୍ ମହାରାଜା। 7 ଦିନ ହେଲା ରିଲିଜ୍ ସରିଲାଣି। ଗ୍ଲିମ୍ସଟା ଦେଖିପାରୁଥିବେ କେମିତି ଗ୍ଲିମ୍ସଟା କେଉଁ ଭଳି ଲେଭେଲର ଦେଖାଯାଉଛି ଭାଇ, ଦେଖନ୍ତୁ। ଆଉ ମୁଭି ନାଁ ବି କହି ରଖୁଛି ରାବଣାସୁର। ରବି ତେଜାଙ୍କର ଏ ମୁଭିର ନାଁ ରହୁଛି ରାବଣାସୁର। ଦେଖିବା ପୂର୍ବରୁ ମୁଁ ଦେଖି ସାରିଲେ ବି ଯେମିତି ଲାଗୁଛି ମୋତେ କହିବେ। ଆଉ ଭିଡ଼ିଓକୁ ମୋତେ କିଛିଟା ପ୍ରୋବ୍ଲେମ୍ ଆସିପାରେ, ଭିଡ଼ିଓ ଲାଷ୍ଟରେ ଫାଷ୍ଟରେ ମୁଁ ବହୁତ ହଇରାଣ ହେଇଯିବି। କିନ୍ତୁ ଭଲ ଲାଗୁଥିବା ଲୋକଙ୍କୁ ଭାଇ ଧନ୍ୟବାଦ, ଯେଉଁମାନେ ଭଲ ପାଉଥିବା, ମୋତେ ଆଶା କରୁଥିବା ଲୋକଙ୍କୁ ଧନ୍ୟବାଦ। କିନ୍ତୁ ସପୋର୍ଟ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ପ୍ଲିଜ୍ ସପୋର୍ଟ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବଟାକୁ ବଢ଼ାଇ ଦିଅ। ନୂଆ ନୂଆ ଭିଡ଼ିଓକୁ ମୁଁ ଆଉ ଥରେ ଆଣିକି ଆସିବି।